ସଜେଇ ହୋଇଥିଲା ଗଣ୍ଡରପୁର ନଦୀପଠା। ଯୁଆଡ଼େ ଦେଖିବ ଲୋକମାନଙ୍କ ଗହଳି, ସମସ୍ତଙ୍କ ମୁହଁରେ ଉତ୍ସାହ ଲାଗି ରହିଥିଲା। କେତେବେଳେ ଉଦ୍ଘାଟନ ହେବ ସର୍ବଭାରତୀୟ ଗଣ୍ଡରପୁର cup football tournament. Gandarpur United Youth Sports Club ଆନୁକୂଲ୍ୟରେ 20ତମ ଆମନ୍ତ୍ରଣୀୟ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗଣ୍ଡରପୁର ନଦୀପଠାରେ ଥିବା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଶେଷରେ ଉଦ୍ଘାଟିତ ହୋଇଥିଲା। ଏହାକୁ ଆନୁଷ୍ଠାନିକ ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ବବିତା ରାଉତ, ଅନ୍ୟ ଅତିଥି ଭାବେ ଗଣ୍ଡରପୁର ଗ୍ରାମ ସଭାପତି ଭାସ୍କର ଚନ୍ଦ୍ର ପଢ଼ିଆରୀ, ବିଜେଡି ଭୁବନେଶ୍ୱର ଜୋନ୍ ସାଧାରଣ ସମ୍ପାଦକ ନିର୍ମଳ ରାଉତ, କ୍ଲବର ସଭାପତି ଲକ୍ଷ୍ମଣ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ପାଞ୍ଚଟି ପଞ୍ଚାୟତକୁ ନେଇକି ଏଠି ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମରେ ଖେଳ ଚାଲିଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଦେଖିଛେ, ଖେଳ ଗୋଟେ ଏଇଭଳି ଇଏ ଯେ ଆପଣଙ୍କ ମନକୁ ଖୁସି ରଖେ ଏବଂ ଆପଣ ଫିଜିକାଲ ଫିଟନେସ୍କୁ ବଢ଼େଇ ରଖେ। ଆଉ ଆଜିକାଲି ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ହେଉଛି ଖେଳ। ସିଏ ହକି ହେଉ, ଫୁଟବଲ ହେଉ, ଆପଣଙ୍କର ସବୁ ଜାଗାରେ ସେ ଖେଳ ଆଉ ଖେଳାଳିକି ପ୍ରୋତ୍ସାହନ କରୁଛି ଓଡ଼ିଶା। ତେଣୁ ଆମେ ସମସ୍ତେ ଜାଣିଛେ, ଆଜି ଏଇ ଯେଉଁ ଖେଳ ଚାଲିଛି, 8 ଦିନ ଧରି ଚାଲିବ। ସବୁ ଟିମ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ସମସ୍ତଙ୍କର ଆମେ ନିଶ୍ଚିତ ଭାବରେ ଚାହିଁବୁ ଭଲ ଭାବରେ ଖେଳ ହେଉ ଏବଂ ଏ ମିନି ଷ୍ଟାଡ଼ିୟମରେ ହେଇଥିବା ଖେଳ ଓଡ଼ିଶାର କଣ କଣ ଘରେ ଘରେ ପହଞ୍ଚୁ। 20 ବର୍ଷ ଧରି ଚାଲିଥିବା ଖେଳ କେଉଁଠି ନା କେଉଁଠି ସମସ୍ତଙ୍କ ହୃଦୟକୁ ଜିତି ପାରିଛି ଏବଂ ସମସ୍ତେ ଏଠି ଏତେ ମାତ୍ରାରେ ଆସିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଆକର୍ଷଣ ରହିଲା, ଏଠି ଲଟେରୀ ଉଠୁଛି।
ଏହାପରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ଉଦ୍ଘାଟନୀ ଦିବସରେ ଗ୍ରାମାଞ୍ଚଳରୁ ଦୁଇଟି ମ୍ୟାଚ୍ ଓ ସହରାଞ୍ଚଳ ବିଭାଗର ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିଛି, ଯିଏ ଗ୍ରାମାଞ୍ଚଳ ପାଇଁ ଯେଉଁ ଟିମ୍ ଚମ୍ପିଆନ୍ ହେବ, ସେ ଟିମ୍କୁ ଆମର ଗ୍ଲାମର ଗାଡ଼ି, ହିରୋ ହୋଣ୍ଡା ଗ୍ଲାମର ଗାଡ଼ି ଗୋଟେ ଆକର୍ଷଣ ତରଫରୁ ଦିଆଯାଉଛି ଏବଂ ସହରାଞ୍ଚଳ ପାଇଁ ବି ଯିଏ ଟିମ୍ ଇଏ ହେବ, ତାଙ୍କୁ ବି ସେମିତି ଗୋଟେ ଦିଆଯିବ, ଗୋଟେ ଗାଡ଼ି ଦିଆଯିବ। ତା ସହିତ ଗ୍ରାମାଞ୍ଚଳର ଯିଏ ଫାଇନାଲ୍ ଚମ୍ପିଆନ୍ ହେବେ, ତାଙ୍କୁ ଦିଆଯିବ 40,000 ଟଙ୍କା। ସହରାଞ୍ଚଳର ଯେଉଁ ଟିମ୍ ଇଏ ଚମ୍ପିଆନ୍ ହେବ, ତାକୁ ଦିଆଯିବ 50,000 ଟଙ୍କା। ଯେଉଁ ଦର୍ଶକ ମାଗଣାରେ ପାଇବେ, ଲଟେରୀ ବିଜେତା ହେବେ, ତାଙ୍କୁ 7,000 ଟଙ୍କା ଲେଖାର ଦୁଇ ଜଣଙ୍କୁ ଦିଆଯିବ।
ତେଣୁକରି ଏତେ ବଡ଼ ଆୟୋଜନ ଗୋଟେ କରୁଛନ୍ତି, ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଲି ଏଇ ଆଞ୍ଚଳିକ ସ୍ତରରେ ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ଏମାର ମାନେ ଓଡ଼ିଶା ବାହାରୁ ମଧ୍ୟ, ସହର ବାହାରୁ ମଧ୍ୟ ଟିମ୍ ଆସିକି ଏଠିକି ଖେଳରେ ଭାଗ ନେଇଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ।
ଏ ଅଞ୍ଚଳରେ ଆମେ 20 ବର୍ଷ ହେଲା ଆସି ମ୍ୟାଚ୍ କରୁଛୁ ଆଉ ଇଏ ସର୍ବଭାରତୀୟ ଗଣ୍ଡରପୁର ଫୁଟବଲ ମ୍ୟାଚ୍। ଆଉ ଆମେମାନେ ସବୁ ରେଫ୍ରି ଆସୁଛୁ, ସଞ୍ଜୀବ ଦାସ, ଜ୍ୟୋତିରଞ୍ଜନ ସେବାଇ, ଦୈତାରୀ କାରୁଆ, ଅରୁଣ କୁମାର ନାୟକ। ଆମେ ସମସ୍ତେ ସବୁ ବର୍ଷ ଆସିକି ଆମେ ମ୍ୟାଚ୍ କରୁଛୁ।